ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ HR ଡିଜାଇନର୍ସକୁ। ଆସନ୍ତୁ, ଆଜି ଆମେ 36 ସାଇଜ୍ର ବ୍ଲାଉଜ୍ରେ ବ୍ୟାକ୍ ନେକ୍ ଡିଜାଇନଟେ ବନେଇବା। ତ ମୁଁ ମେଜରମେଣ୍ଟ 36 ହିସାବରେ ନେଇଛି, ଆପଣ ଆପଣଙ୍କ ମେଜରମେଣ୍ଟରେ ନେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠୁ ଫାଷ୍ଟ ମୁଁ ଅସ୍ତ୍ରକୁ ଡବଲ୍ ଫୋଲ୍ଡ କରିକି ନେଇଛି। ଦେଖନ୍ତୁ, ବନ୍ଦ ପଟଟା ନିଜ ସାଇଡ଼୍ରେ ରଖିବା, ଖୋଲା ପଟଟା ଅଲ୍ଟରନେଟ୍ ସାଇଡ଼୍ରେ। ତ ଲେନ୍ଥ ଯେତିକି ଥିବ ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ଲେନ୍ଥ ମୋର 14 ଇଞ୍ଚ ଅଛି, ମୁଁ ତା ଦେହରେ 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚରେ ମାର୍କ କରିଛି। ଦେଖନ୍ତୁ, ଲେନ୍ଥ ନେଇସାରିଲା ପରେ ବାକି ଏବେ ଆମେ ସୋଲ୍ଡର ନେବା। ତ ସୋଲ୍ଡର ଯେତିକି ଥିବ ତାର ଅଧା ନେବା। ତ ସୋଲ୍ଡର ମୋର 14 ଅଛି, ଯେହେତୁ ମୁଁ ବୋଟ୍ ନେକ୍ରେ ଡିଜାଇନ୍ ବନେଇବି, ତ ମୁଁ 7 ଇଞ୍ଚରେ ମାର୍କ କରିଛି। ସୋଲ୍ଡର ମାର୍କିଂ କରିସାରିଲା ପରେ ସେଇ ଲାଇନ୍ରୁ ତଳକୁ ଆର୍ମ ହୋଲ୍ ପାଇଁ ମାର୍କିଂ କରିବା। ତ ଆର୍ମ ହୋଲ୍ ପାଇଁ ମୁଁ 7 ଇଞ୍ଚ ନେଇଛି। ଏବେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ନେବା। ଯେହେତୁ 36 ସାଇଜ୍ କରୁଛି, ତ ଚାରି ଭାଗର ଗୋଟେ ଭାଗ ହେଉଛି 9 ଇଞ୍ଚ, ତା ଦେହରେ 2 ଇଞ୍ଚ ପ୍ଲସ୍ କଲି, 11 ଇଞ୍ଚରେ ମାର୍କ କଲି। ତ ଏବେ ଅଣ୍ଟା ମେଜରମେଣ୍ଟ ନେବା। ତ ଅଣ୍ଟା ହେଉଛି 32 ଇଞ୍ଚ। 32 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚ, ତା ଦେହରେ 1 ଇଞ୍ଚ ଅଣ୍ଟାରେ ଯେଉଁ ପ୍ଲେଟ୍ସ ନିଆ ହୁଏ ଆପଣ ଜାଣିଥିବେ, ତା ଦେହରେ ଉପରେ ମାର୍ଜିନ୍ 1.5 ଇଞ୍ଚ। ତ ଏବେ ଦୁଇଟା ଲାଇନ୍କୁ ଜଏଣ୍ଟ କରିଦେବା। ଯେହେତୁ ବ୍ୟାକ୍ କଟିଂ କରୁଛି, ସେଥିପାଇଁ ଆର୍ମ ହୋଲ୍ରେ ମୁଁ 1.5 ଇଞ୍ଚରେ ମାର୍କ କଲି। ମାର୍କ କରିସାରିଲା ପରେ ଗୋଟେ ଆର୍ମର ସେପ୍ ଦେଇଦେବା। ତ ଦେଖନ୍ତୁ, ଏବେ ସୋଲ୍ଡରରେ ଆମେ ନେକ୍ ଲାଇନ୍ ପାଇଁ ମାର୍କିଂ କରିବା। ତ ନେକ୍ ପାଇଁ ମୁଁ 3.5 ଇଞ୍ଚରେ ମାର୍କ କରୁଛି। ଆପଣଙ୍କୁ ଯଦି ବ୍ରଡ଼୍ ପସନ୍ଦ, ତାହେଲେ 4 ଇଞ୍ଚରେ କରିବେ। ତ ତଳକୁ ବି 3.5 ଇଞ୍ଚରେ ମାର୍କ କଲି। ଦୁଇପଟ ସାଇଡ଼୍ 3.5 ଇଞ୍ଚରେ ମାର୍କ କରିସାରିଲା ପରେ ତଳକୁ 2 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଯେତିକି ଆପଣଙ୍କୁ ଡିପ୍ ପସନ୍ଦ, ସେତିକି ଡିପ୍ ହିସାବରେ ତଳକୁ ଆପଣ ମାର୍କ କରିବେ। ତ ମୁଁ ଟୋଟାଲଟା ଦେଖନ୍ତୁ ନେଇଛି 11 ଇଞ୍ଚ। 11 ଇଞ୍ଚରେ ମାର୍କ କରିସାରିଲା ପରେ ଚଉଡ଼ାରୁ 3 ଇଞ୍ଚ ନେଇକି ଗୋଟେ ବକ୍ସର ସେପ୍ ଦେଇଦେବା। ଦେଖନ୍ତୁ, ଉପର ସାଇଡ଼୍ରେ ନେକ୍ର ସେପ୍ ଦେବା, ଆଉ ଯେଉଁ 2 ଇଞ୍ଚ ମଝିରେ ଫାଙ୍କା କରିଥିଲେ ସେଇଟା ଛାଡ଼ିକି ତଳେ ଆମେ ଗୋଟେ ରାଉଣ୍ଡ ସେପ୍ଟେ ଦେବା। ଦେଖନ୍ତୁ, ମୁଁ କେମିତି ସେପ୍ ଦେଉଛି। ଦେଖନ୍ତୁ, ନେକ୍ର ସେପ୍ ଦେଲାବେଳେ ସବୁବେଳେ କ୍ଲିଅର୍ ଏ ଅସ୍ତ୍ର ଉପରେ ହିଁ କ୍ଲିଅରଲି ସେପ୍ଟା ଦେବେ। ଆଉ ଯଦି ଏଇଠି ଟିକେ ଏପଟ ସେପଟ ହେଇଯିବ, ତ ମେନ୍ ଫେବ୍ରିକ୍ରେ ସେପ୍ଟା ଭଲସେ ଦେଖାଯିବନି। ଦେଖନ୍ତୁ, ଅଣ୍ଟା ପାଇଁ ଯେତିକି ମାର୍କ କରିଥିଲେ ଆଉ ପ୍ଲେଟ୍ସ ପାଇଁ 1 ଇଞ୍ଚ ଯେଉଁ ନେଇଥିଲେ, ସେଇଥିରୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ କେତେ ନେଇଥିଲେ? 9 ଇଞ୍ଚ ନେଇଥିଲେ। 9ର ମିଡ଼ିଲ୍ ପଏଣ୍ଟ ହେଉଛି 4.5 ଇଞ୍ଚ। 4.5 ଇଞ୍ଚରେ ମାର୍କ କରିକି ଟକ୍ସ ପାଇଁ ମୁଁ ପଏଣ୍ଟସ୍ ଦେଲି। ଦେଖନ୍ତୁ, ଆଉ ଉପରକୁ ଆପଣ ଆପଣଙ୍କ ହିସାବରେ ନେବେ। ତ ମୁଁ 3 ଇଞ୍ଚରେ ମାର୍କ କରିଛି। ଏବେ ଦେଖନ୍ତୁ, ଯେତିକି ସାରା ମାର୍କିଂ କରିଥିଲେ, ସେ ମାର୍କିଂର ଲାଇନିଂ ହିସାବରେ ଆମେ କାଟିଦେବା। ଦେଖନ୍ତୁ, ଅସ୍ତ୍ରଟା କଟିଂ କରିସାରିଲା ପରେ ସେପ୍ଟା ଏମିତି ଟାଇପ୍ର ଆସୁଛି। ତ ଏବେ ଆମେ କ'ଣ କରିବା? ମେନ୍ ଫେବ୍ରିକ୍ ଉପରେ ଅସ୍ତ୍ରକୁ ରଖିକି ଅଧା ଇଞ୍ଚ ଛାଡ଼ିକି କାଟିଦେବା। ତ ଦେଖନ୍ତୁ, ମେନ୍ ଫେବ୍ରିକ୍ ଉପରେ ଅସ୍ତ୍ର ରଖିକି ମୁଁ ଏବେ କଟିଂ କରୁଛି। ଏବେ ମେନ୍ କପଡ଼ାକୁ ସିଧା କରିକି ରଖିବା, ତା ଉପରେ ଅସ୍ତ୍ର କପଡ଼ାକୁ ରଖିବା, ପିନ୍ ସାହାଯ୍ୟରେ ସେଟ୍ କରିଦେବା। ତାପରେ ସବୁଠୁ ଫାଷ୍ଟ କ'ଣ କରିବା? ଯେଉଁ ରାଉଣ୍ଡ ସେପ୍ ଦେଇଥିଲେ, ସେ ରାଉଣ୍ଡ ସେପ୍ରେ କର୍ଣ୍ଣର କର୍ଣ୍ଣରରେ ଦୁଇ ଦୁଇ ସୂତ୍ର ସିଲେଇ ପକାଇକି ଅସ୍ତ୍ରଟାକୁ ସିଧା କରିଦେବା। ଆପଣମାନେ ଯଦି ପାଇପିନ୍ ଦେବାକୁ ଚାହିଁବେ, ତାହେଲେ ସିଧା ସାଇଡ଼୍ରେ ନ କରିକି ଓଲଟା ସାଇଡ଼୍ରେ ଅସ୍ତ୍ର ରଖିକି କରିପାରିବେ। ତ ମୋତେ ପାଇପିନ୍ ଦେବାର ନାହିଁ, ସେଥିପାଇଁ ମୁଁ ବ୍ଲାଉଜ୍ କପଡ଼ାକୁ ସିଧା ରଖିକି ଅସ୍ତ୍ର ତା ଉପରେ ରଖିକି ଷ୍ଟିଚ୍ କରୁଛି। ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ରେ ସିଲେଇ ପକାଇଦେବା। ଏବେ ମଝିରେ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ସେ କପଡ଼ାକୁ କାଟିଦେବା। ଆଉ ଯେଉଁ ସାଇଜ୍ରେ ଆମେ ସେପ୍ରେ ସିଲେଇ ପକାଇଥିଲେ, ସେ ସାଇଡ଼୍ରେ ଛୋଟ ଛୋଟ କଟ୍ ଲଗାଇଦେବା। ମାନେ କଟିଂ କରିକି ବ୍ଲାଉଜ୍ ଅସ୍ତ୍ରଟାକୁ ସିଧା କଲେ ତ ସେପ୍ଟା କ୍ଲିଅରଲି ଦେଖାଯିବ, ନହେଲେ ଏମିତି ଲୋଚା କୋଚା ଟାଇପ୍ର ହେଇଯିବ। ଦେଖନ୍ତୁ, ବ୍ଲାଉଜଟା ସିଧା କରିସାରିଲେ ଏବେ ସେପ୍ଟା ଭଲସେ ଦେଖାଯିବା ପାଇଁ ତା ଉପରେ ଆମେ ଗୋଟେ ଚାପ ସିଲେଇଟେ ପକାଇବା।
ଦେଖନ୍ତୁ, ରାଉଣ୍ଡ ସେପ୍ରେ ଷ୍ଟିଚ୍ ପକାଇ ସାରିଲା ପରେ ଏବେ ଉପରେ ଆମେ ଯେଉଁ ନେକ୍ର ଲାଇନିଂ ଦେଇଥିଲେ, ସେ ନେକ୍ର ଲାଇନିଂ ହିସାବରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ମେନ୍ ଫେବ୍ରିକ୍ର, ତାକୁ ଫାଷ୍ଟ କାଟିଦେବା। ଏବେ ନେକ୍ରେ ମୁଁ ପାଇପିନ୍ ଲଗେଇବି। ପାଇପିନ୍ଟା ମୁଁ ମାର୍କେଟରୁ କିଣାବାଲା ପାଇପିନ୍ ଲଗେଇଛି। ଆପଣ ଚାହିଁଲେ ଗୋଲ୍ଡେନ୍ କପଡ଼ାରେ ନିଜେ ବନେଇକି ଲଗେଇ ପାରିବେ। ତ ଏବେ ଦୁଇ ଦୁଇ ସୂତରେ ପାଇପିନ୍ ସୂତାକୁ ବ୍ଲାଉଜ୍ କପଡ଼ା ସହିତ ମିଶାଇକି ସିଲେଇ ପକାଇବା। ପାଇପିନ୍ ସିଲେଇ କରିସାରିଲା ପରେ ଉପରେ ଗୋଟେ ଫିନିସିଂ ସିଲେଇଟା ଦେବା। ଦେଖନ୍ତୁ, ନେକ୍ଟା ପୁରା କ୍ଲିଅରଲି ବନେଇ ସାରିଲା ପରେ ଏବେ ଆମେ କ'ଣ କରିବା? ବ୍ଲାଉଜକୁ ଡବଲ୍ ଫୋଲ୍ଡ କରିଦେବା ମଝିରୁ। ମଝିରୁ ଫୋଲ୍ଡ କରିସାରିଲା ପରେ ଯେଉଁ ମାର୍କିଂ କରିଥିଲେ ପ୍ଲିଟ୍ସ ପାଇଁ, ସେଇ ଜାଗାରେ ଦୁଇ ଦୁଇ ସୂତରେ ଦୁଇ ପଟ ସାଇଡ଼୍ରେ ସିଲେଇ ପକାଇବା। ଦେଖନ୍ତୁ, ଅଣ୍ଟାରେ ପ୍ଲିଟ୍ସ ଲଗେଇ ସାରିଲେ ଏବେ ଆମେ ଯେଉଁ ଲେସ୍ର ଗୋଟେ ଡିଜାଇନଟେ ବନେଇବା, ତ ସେଥିପାଇଁ ଏବେ ମୁଁ ମାର୍କ କରୁଛି। ଆପଣ ଦେଖନ୍ତୁ, ଯେଉଁ ହିସାବରେ ମାର୍କିଂ କରୁଛି, ସେଇ ହିସାବରେ ମୁଁ ଲେସ୍ ଆଟାଚ୍ କରିବି। ଦେଖନ୍ତୁ, ମାର୍କିଂ ହିସାବରେ ଲେସ୍ଟାକୁ ଏବେ ଆମେ ଲଗେଇବା। ଦେଖନ୍ତୁ, ଉପରେ ଯେମିତି ଆମେ ଲେସ୍ ଆଟାଚ୍ କଲେ, ଏବେ ତଳ ଲାଇନ୍ରେ ବି ସେମିତି ରାଉଣ୍ଡ ସେପ୍ରେ ଲେସ୍ ଆଟାଚ୍ କରିଦେବା। ତ ମୁଁ ଟ୍ରାଙ୍ଗଲ୍ ଟାଇପ୍ର ଲେସ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ବ୍ଲାଉଜ୍ର କଲର୍ ଦେଖିକି ସେଇ ହିସାବରେ କଣ୍ଟ୍ରାଷ୍ଟ କଲର୍ର ଲେସ୍ ନେଇପାରିବେ। ଦେଖନ୍ତୁ, ନେକ୍ଟା ପୁରା ଫିନିସିଂର ସହିତ ଲେସ୍ ଆଟାଚ୍ କରିସାରିଲା ପରେ ଏବେ ଆମେ ଅଣ୍ଟାରେ ପଟି ଲଗାଇବା। ତ ମୁଁ 1 ଇଞ୍ଚର ପଟି ନେଉଛି। ଯଦି ଆପଣମାନେ ବିଗନର୍ସ ଅଛନ୍ତି, ତାହେଲେ 1.5 ଇଞ୍ଚ ବା 2 ଇଞ୍ଚର ପଟି ନେଇକି ଅଣ୍ଟାରେ ଆଟାଚ୍ କରିବେ। ତ ଦେଖନ୍ତୁ, 1 ଇଞ୍ଚର ପଟି ଏମିତି ସିଧା କରିକି ଲଗାଇଦେବା। ତାପରେ ମଝିରେ ଛୋଟ ଛୋଟ କଟ୍ ଲଗାଇଦେବା। ତାପରେ ଅସ୍ତ୍ରକୁ ଓଲଟେଇକି ତା ଉପରେ ଗୋଟେ ସିଲେଇ ପକାଇବା ଆଉ ବ୍ଲାଉଜ୍ ଉପରେ ଗୋଟେ ଫିନିସିଂ ସିଲେଇଟା ପକାଇବା। ଦେଖନ୍ତୁ, ଏତିକି କମ୍ପ୍ଲିଟ୍ ହେଇସାରିଲା ପରେ ପଛପଟେ ଯେତିକି ଏକ୍ସଟ୍ରା କପଡ଼ା ଥିବ, ତାକୁ ଫୋଲ୍ଡ କରିକି ତା ଉପରେ ଆଉ ଗୋଟେ ଫିନିସିଂ ସିଲେଇଟା ଦେବା। ତ ଏଇଟା ମୁଁ ମେସିନ୍ ସିଲେଇ ପକାଇ ଦେଉଛି। ଆପଣମାନେ ଚାହିଁଲେ ହେମିଂ କରିପାରିବେ। ଦେଖନ୍ତୁ, ଅଣ୍ଟାରେ ପଟି ଲଗାଇ ସାରିଲା ପରେ ଏବେ ବ୍ଲାଉଜକୁ ଫୋଲ୍ଡ କରିବା ଏବଂ ମଝିରେ ଏବେ ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟରେ ମାର୍କ କରୁଛି ମୁଁ, ଉପରେ ଆଉ ତଳେ ବୋଥ୍ ଦୁଇପଟ ସାଇଡ଼୍ରେ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ତ ଏବେ ଦେଖନ୍ତୁ, ଏଇ ଯେଉଁ ବଟମ୍ ମୁଁ ବନେଇଛି ଗୋଲ୍ଡେନ୍ କଲର୍ କପଡ଼ାରେ, ତ ଯଦି ଆପଣମାନେ ଏ ବଟମ୍ କେମିତି ବନା ହେଉଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଏହାର ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇନି। ଏବେ ଆପଣମାନେ ଚାହିଁଲେ ଫେନ୍ସି ବଟମ୍ କିଣିକି ବି ଲଗେଇ ପାରିବେ। ତ ଦେଖନ୍ତୁ, ଉପରେ ତଳେ ଦୁଇ ଦୁଇଟା କରିକି ବଟମ୍ ମୁଁ ଆଟାଚ୍ କରୁଛି। ଦେଖନ୍ତୁ, ଗୋଟେ ବଟମ୍ ମୁଁ ଆପଣଙ୍କୁ ଆଟାଚ୍ କରିକି ଦେଖେଇଦେଲି। ସେମ୍ ପ୍ରୋସେସ୍ରେ ଆପଣ ଚାରିଟା ଯାକ ବଟମ୍ ସେମିତି ଷ୍ଟିଚ୍ କରିଦେବେ। ତ ଦେଖନ୍ତୁ, ଏବେ ବ୍ଲାଉଜ୍ର ବ୍ୟାକ୍ ଲୁକ୍ସଟା କେମିତି ଦେଖାହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଉ ଆପଣମାନଙ୍କୁ ଆଜିର ଡିଜାଇନଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।